Hi guys, welcome back to my channel Mister MK Jai Vlogs. ତ ଗାଇସ୍, ଆଜି ମୋତେ ଦେଖୁଥିବେ, ମାନେ କୋଉଠି ଦେଖିବ? ଜଙ୍ଗଲରେ ଦେଖୁଛ ନା? ଏମିତି ସେମିତି ଜଙ୍ଗଲ ନାହିଁ ଗାଇସ୍, ଏଇ ଜାଗାରେ ମା ଦୁର୍ଗା ଅଛନ୍ତି ହେଲା। ତ ଚାଲ, ଏମିତି ଜାଗାକୁ ଆପଣମାନେ କେବେ ଆଇନଥିବେ କି କେବେ ଦେଖିନଥିବେ, ସବୁ ଫାର୍ଷ୍ଟ ଟାଇମ୍ ଦେଖିବେ ହେଲା। ଗେରେଡ଼ା ପେଣ୍ଡ୍ରାଲି, ମାନେ ଏଇ ଯେଉଁ ଗୋଟେ ଜଙ୍ଗଲରେ ମାନେ ମା ଅଛନ୍ତି। ତ ଚାଲ ଦେଖିବା ଗାଇସ୍। ଦେଖ ଗାଇସ୍, ହାତୀ ବି ବାହାରୁଛି ଏଇ ଜାଗାରେ। ମାନେ ଦେଖ କେମିତି ଜାଗା। ହଁ।
ଗାଇସ୍, ବେଲମୁଠାରୁ ମାନେ 18 କିଲୋମିଟର ତ ଗେରେଡ଼ା। ତ ଗେରେଡ଼ାଠୁ ଗୋଟେ କିଲୋମିଟର ଗୋଟେ ଜଙ୍ଗଲ ପଡୁଛି। ତ ସେଇ ଜଙ୍ଗଲରେ ମା ପେଣ୍ଡ୍ରାବାଲି ରହୁଛନ୍ତି। ଉପରକୁ ତ ଯାଇ ହବନି ଗାଇସ୍, ସରି। ମାନେ ଏଇ ଟାଇମରେ ମା ବୁଲୁଛନ୍ତି ବୋଲି ସମସ୍ତେ କହୁଛନ୍ତି, ମାନେ ଉପରକୁ ଯିବା ପାଇଁ ମନା। ତ ସେଥିପାଇଁ ଗାଇସ୍, ତଳେ ହିଁ ଆପଣମାନଙ୍କୁ ମାଙ୍କ ଦର୍ଶନ କରାଉଛି। ଉପରେ ବି ମା ଅଛନ୍ତି, ହେଲେ ଉପରେ ମାନେ ଗୋଟେ ଗୁମ୍ଫା ଗୋଟେ ଅଛି, ସେଇଟା ଆଉ ଥରେ କେବେ ଦେଖେଇବି ଗାଇସ୍ ହେଲା। ତ ଏବେ ଏତିକି ଦେଖିଦିଅନ୍ତୁ, ଆଉ ପଞ୍ଚୁଦଣ୍ଡ ବି ଦେଖିଦିଅନ୍ତୁ କେପି।
ମୟୂର ଗାଇସ୍, ମୟୂର, ମୟୂର ଗାଇସ୍, ଜାତୀୟ ପକ୍ଷୀ ମୟୂର। ଭିତରକୁ ଗଲା ତମ ନଟାକୁ ଧାଉଁଥିବ, ବୁଝିଲ? ବାଘ, ହାତୀ ସବୁ କିଛି ଦେଖିବେ ଏ ଜାଗାରେ।
ଜାତୀୟ ପଶୁ।
ସବୁ ଜାତୀୟ ଜିନିଷ ଆଗା ଦେଖିବେ। ଏଇଟା ଗୋଟେ ନଳାଟେ ନାଇଁ, ସରି, ସେଇଠି ଗୋଟେ ବାଲି ଘାଇଟା ନାଇଁ କି? ବାଲି ପୁରା ଅଛି, ବାଲି ଆଇ ଉପରେ ଅଛି। ମାନେ ଏଇ ଜାଗାକୁ ଆଇ ତମେ ବାଲିଲେ ନେଇପାରିବ, ଟ୍ରାକ୍ଟର ଧରି ଆଇଗଲେ ତମ ହାତ ନ କେମିତି। ଘଞ୍ଚ ଜଙ୍ଗଲ ଦେଖ, ଘଞ୍ଚ ଜଙ୍ଗଲ ଗାଇସ୍, ଆମ ଚାରିପାର୍ଶ୍ୱ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ମାନେ ଏମିତି ଜାଗାରେ ମା ପୂଜା ପାଉଛନ୍ତି। ଚାଲ ଗାଇସ୍ ଦେଖିବା, ମାନେ ପାହାଡ଼ ଉପରେ। ଭାଇନା, ପାହାଡ଼ ଉପରେ ପରା ଡର ଲାଗିବ ନାଇଁ ତ? ମାନେ ଏବେ ଏ ସମୟରେ ମାନେ ପାହାଡ଼ ଉପରକୁ ଯାଇ ହବନି ଗାଇସ୍। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଗଲୁ। ତ ଦେଖ।
ଫେମସ୍। ମହାପ୍ରଭୁ ରହୁଛନ୍ତି, ଦେଖନ୍ତୁ।
ତ ଗାଇସ୍, ଏଇ ଜାଗାଟା ଏମିତି ଗୋଟେ ତୀର୍ଥ ଜାଗା। ତ ପର୍ବ ଟାଇମ୍ରେ ହିଁ ଭିଡ଼ ରହୁଛି ଏଇ ଜାଗାରେ। ତ ମା ଏଇ ଜାଗାରେ ପୂଜା ପାଉଛନ୍ତି। ତ ଦେଖନ୍ତୁ ଗାଇସ୍।
ତ ଗାଇସ୍, ଛୁଟି ପଡ଼ିଛି। ତ ଗାଇସ୍, ତ ଏଇ ଜାଗାରେ ମାନେ ଯେତେବେଳେ ମାନେ ଯେଉଁ ପର୍ବ ରହୁଛି, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ମାନେ ଯେଉଁ ପର୍ବ ଟାଇମ୍, ଯେଉଁ ଟାଇମ୍ରେ ମାନେ ମନ୍ଦିର ସବୁ ଭିଡ଼ ରହୁଛି, ତ ସେଇ ଟାଇମ୍ରେ ଆପଣମାନେ ଯଦି ଆସିବେ, ତ ଗେରେଡ଼ା ଆସିକି ତ ଗୋଟେ କିଲୋମିଟରଟେ ଦୂର ରହୁଛି, ମାନେ ଜଙ୍ଗଲଟା ହେଲା। ତ ଏଇ ଜାଗାରେ ମା ପୂଜା ପାଉଛନ୍ତି। ଯଦି କାହାର ମାନସିକ ଯଦି କ'ଣ ଥିବ, ତ ଏଇ ଜାଗାରେ ଚୁଟି ଟିକେ କାଟୁଛନ୍ତି। ତ ଏମିତି ରହୁଛି। ତ ଜଙ୍ଗଲ, ଏଇ ଜଙ୍ଗଲ, ଏଇ ଜାଗାରେ ମାନେ ଯେତେବେଳେ ଆସୁଛନ୍ତି ଏକା ଆସିବେନି। ମାନେ ଆମେ ଏଇ ଟାଇମ୍ରେ ଯାଉଛୁ, ଏଇ ଟାଇମ୍ରେ କେବେ ଆସିବେନି। ଯଦି ଆସୁଛନ୍ତି 4, 5, 6 ହେଇକି ଆସିବେ, ଏକଲା କେବେ ଆସିବେନି। ତ ଏଇ ଜାଗାରେ ଭାଲୁ ମାନେ ସବୁ କିଛି ରହୁଛି, ଭାଲୁ, ହାତୀ, ବାଘ ସବୁ, ମାନେ ଯେତିକି ପଶୁ ପକ୍ଷୀ ସବୁ ଏଇ ଜାଗାରେ ରହୁଛନ୍ତି। ଭୟଙ୍କର ଜାଗା। ତ ଆମ ଭାଇନା ଆଉ ଆମର ଭାଇମାନେ ସମସ୍ତେ ଯାଉଛନ୍ତି, ତାଙ୍କ ପାଖକୁ ଯିବା। ଖତରନାକ ରାସ୍ତା। ଆଉ ଆମେ ତ ଏଇଠି ମନ୍ଦିର ବିଷୟରେ କିଛି ଜାଣିନୁ, ତ ଭାଇନାକୁ ଟିକେ ଇଣ୍ଟୁ ନା। ଭାଇନା ଟିକେ କହିଲେ, ଭାଇନା, ମନ୍ଦିର ବିଷୟରେ ଟିକେ କୁହ ଭାଇନା।
ମନ୍ଦିର ପ୍ରାୟ ଦିନ ହିଁ ଚାଲିଲାଣି, କିନ୍ତୁ ଆମେ ଜାଣିନୁ କେତେ ବର୍ଷ ହେଲାଣି। ଚାଲିଛି ତ ଚାଲିଛି ଆଉ।
ମାନେ ପର୍ବ ଟାଇମ୍ରେ ବେଶୀ ଭିଡ଼ ରହୁଛି ନା କ'ଣ?
କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ରହୁଛି। ପୂର୍ଣ୍ଣିମା ଟାଇମ୍ରେ ବହୁତ ଭିଡ଼, ଚାରିଆଡ଼ୁ ଲୋକ ଆଉଛନ୍ତି ଆଉ।
ତ ଏବେ ଆମେ କୁଆଡ଼େ ଯାଉଛନ୍ତି?
ଏବେ ଯିବା ସେ ଗୁମ୍ଫା ଆଡ଼େ ଟିକେ ଯିବା, ବୁଲିକିରି ଆସିବା ମାଆଙ୍କ ପାଖକୁ। କେବେ କେବେ ଆସିବା ନା।
ତ ଗାଇସ୍, ଦେଖନ୍ତୁ, ପଢ଼ ଟିକେ ହେଲା। ଆମେ ଆସିଲୁ ତ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତାଟା ଗଲା, ଲେଫ୍ଟ ସାଇଡ଼୍ ପୁରା ସିଧା ହେଲା। ତ ଆହୁରି ଚାଲ, ମାନେ ଶୁଖିଲା ପତ୍ର ଖାଲି।
ନାଇଁ, କେତେ ଦୂର ହବ?
ପିକନିକ୍ କରିଥିଲା ଗାଇସ୍। ଦେଖ, ମାନେ ଏଇ ଯେଉଁ ଦ୍ୱାର ଆପଣମାନେ ଦେଖନ୍ତୁ ତ, ପୁରା ସିଡ଼ି, ପୁରା ସିଡ଼ିରେ ଯିବାକୁ ପଡ଼ିବ ହେଲା। ପୁରା ମାନେ ପାହାଡ଼ ସିଡ଼ି, ମାନେ ପଥରରେ କି ଗୋଟେ ସିଡ଼ି ବନେଇଛି। ମାନେ ଏପଟେ ପୁରା ଯାଉଛନ୍ତି ହେଲା ଏମିତି, ଏପଟେ ବି ମାନେ ଯାଉଛନ୍ତି, ମାନେ ଗୋଟେ ରାସ୍ତାରେ ଏପଟେ। ଏବେ ଗାଇସ୍, ଉପରକୁ ପୁରା ଯାଇ ହେବନି, ମାନେ ଉପରେ ଗୁମ୍ଫା ଗୋଟେ ଅଛି ଆଉ ମହା ତ ଉପରେ ମା ଅଛନ୍ତି ଆଉ ଗୁମ୍ଫା ଗୋଟେ ଅଛି। ତ ଖାଲି ଟାଇମ୍ରେ ମାନେ ଆଇଛୁ, ମାନେ ଆମ ହାତରେ କିଛି ପୂଜା ସାମଗ୍ରୀ କିଛି ନାହିଁ ହେଲା। ତ ଚାଲ ଭାଇନା ଟିକେ ପଚାରିବା, ଭାଇନା ଟିକେ କ'ଣ କହିବେ ଏବେ ଯେ ସେ ଉପରକୁ ଯାଇ ହେବନି କ'ଣ ପାଇଁ?
ଯାଇ ହବନି ଏବେ, ପୂଜା ସାମାନ କିଛି ନାହିଁ, ଖାଲି ହାତରେ ଆଇଛି। ଯାଇପାରୁ ମା ପାଖକୁ? କେତେବେଳେ ଯାଇପାରୁ, ଦୂରେ ଥାଇ ଦେଖିଦେଉ। ସାମାନ କିଛି ଧରିବାକୁ, ପୂଜା ସାମାନ ଉପରକୁ ଗଲେ ଦେଖିପାରୁ। ଏବେ କେପିଟି ଯିବା, ପଞ୍ଚୁଦଣ୍ଡ ହେଉଛି, ଆସ।
ଚାଲ ଗାଇସ୍। ତ ଗାଇସ୍, ତ ଫାଇନାଲି ଏବେ ଫାଇନାଲି ଆମେ ଆସିଥିଲୁ ଭାଇନାର ଗାଁ ପାଖରେ, ମାନେ ପଞ୍ଚୁଦଣ୍ଡ ହେଉଛି ହେଲା। ତ ଆପଣମାନେ ତ ଜାଣିଥିବେ, ମାନେ ଏ ଟାଇମ୍ରେ ଦଣ୍ଡନାଚ ପୁରା ହାଇଲାଇଟ୍, ପୁରା ପ୍ରସିଦ୍ଧ ଦଣ୍ଡନାଚ। ତ ଭାଇନା କହିଲେ ଚାଲ ଟିକେ ଆମ ଗାଁ ପାଖାପାଖି ଗୋଟେ ମା ଅଛନ୍ତି, ସେଇଠି ଦେଖିଦେଇକି ପଳାଏ। ଆଉ ତ ଏଇଠିକି ଆସିଥିଲୁ, ତ ତଳେ ମା ଅଛନ୍ତି, ଉପରେ ବି ଅଛନ୍ତି। ତ ତଳେ ଦର୍ଶନ କରିଥିଲୁ, ଉପରକୁ ଏବେ ଯାଇ ହେବନି, ମାନେ ଏ ଟାଇମ୍ରେ ତ ଖରାବେଳ ଟାଇମ୍ ନା, ଭଲ ନାହିଁ ଗାଇସ୍। ତ କିଛି ପୂଜା ସାମଗ୍ରୀ କିଛି ନେଇକି ଆଇନୁ, ତ ସେଥିପାଇଁ ଏ ବାଟରେ ହିଁ ଦେଖିଲୁ ସେ ଦ୍ୱାର। ଇଆଡ଼ୁ କୁଆଡ଼େ ଭାଇନା ରାସ୍ତାଟା? ଇଆଡ଼େ ଜଙ୍ଗଲ, ଇଆଡ଼େ ଜଙ୍ଗଲ, ବଡ଼ ଜଙ୍ଗଲ ଗାଇସ୍। ତ ଇଆଡ଼େ ବି ଅଛନ୍ତି, ସେ ଝାଡ଼ୁ ମାରି ଯାଇଛି ନାଇଁ। ତ ଗାଇସ୍, ଆଉ ଥରେ ପୁଣି ମା ପାଖକୁ ପଳେଇ ଆସିଲୁ। ତ ବହୁତ ପୁରୁଣା ମନ୍ଦିର ଗାଇସ୍, ମାନେ ବହୁତ ବର୍ଷ ହେଲା ଅଛନ୍ତି ମା ଏଠି। ତ ଆସନ୍ତା ବର୍ଷ ତ ଗାଇସ୍ ମାନେ ଘର ମାନେ ମନ୍ଦିର ମାନେ ବନା ହେଇଛି, ପୁରା ମନ୍ଦିର ହେବାକୁ ତ ମା ମନା କରୁଛନ୍ତି। ତ ଦେଖନ୍ତୁ ଗୋଟେ ଗାଇସ୍, ମାନେ ଜଗନ୍ନାଥ ପ୍ରସାଦ ଯିବା ପାଇଁ ରାସ୍ତାଟା। ତ ଏଇପଟେ ମାନେ ଗେରେଡ଼ା। ତ ମନ୍ଦିର ପଛ ବ୍ୟାକଗ୍ରାଉଣ୍ଡଟା ଟିକେ ଦେଖିଦିଅ ଗାଇସ୍। ତ ଗାଇସ୍, ମାନେ ଏଇ ଟାଇମ୍ରେ ଆମେ ଆସିଥିଲୁ, ମାନେ ହଁ ଦେଖ ରହ ଦେଖ, ଏଇ ଜାଗାରେ ମାନେ ଯଜ୍ଞ ହେଇଥିଲା। ତ ଦେଖନ୍ତୁ, ମାନେ ଏଇଠି ଗୋଟେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ନଳକୂପଟେ ଗୋଟେ ଅଛି ହେଲା, ଗୋଟେ ନଳକୂପ ଗୋଟେ ଅଛି। ତ ମନ୍ଦିର ବାହାରଟା ଏମିତି। ଏଇଟା ଗୋଟେ ଗାଇସ୍ ଗୋଟେ ରହସ୍ୟମୟ ମନ୍ଦିର। ତ ଭଲସେ ମୁଁ ଜାଣିନି। ତ ଆଉ ଯଦି କେତେବେଳେ ଯଦି ମାଆଙ୍କ ଆଉ ଥରେ ଡୋରି ଯଦି ଲାଗିଲା, ତ ଆଉ ଥରେ ମୁଁ ଆସିକି ମାନେ ସେ ଉପରକୁ ଯାଇକି ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ବନେଇକି ଦେଖେଇବି। ଗୋଟେ ମାନେ ଗୋଟେ କୂପ ଗୋଟେ ଅଛି, ସାପ ରହୁଛି ବୋଧେ, ନାଇଁ ସାପ କାତି ଅଛି। ଆଉ ତ ଗାଇସ୍, ଏଇ ଜାଗାରେ ଗୋଟେ ପୋଖରୀଟି ଗୋଟେ ଅଛି ହେଲା। ତ ମାନେ ପାଣି ଟିକେ ୟେଲୋ କଲର୍ ହେଇଯାଇଛି ହେଲା। ତ ମାନେ ଯାହା ଜଣାପଡ଼ୁଛି ଗାଇସ୍, ଯେତେବେଳେ ବର୍ଷା ହେଉଛି ତ ପାଣି ଧୋଇ ହେଇକି ମାନେ ସେଇଠିକି ଯାଉଛି ହେଲା। ସବୁ ପୋତି ହେଇଗଲାଣି ଏବେ। ତ ମା ଏବେ ସେଇଠି ଅଛନ୍ତି ହେଲା, ଗୋଟେ 300 ମିଟର ମାନେ 200 ମିଟର ଦୂରରେ ଅଛନ୍ତି। ବନ୍ଧଠୁ ଛାଡ଼ିକି 200 ମିଟର ଦୂରରେ ଅଛନ୍ତି। ତ ଗାଇସ୍, ଏବେ ଯିବା ଆମେ କେପିଟିରେ ମାନେ ପଞ୍ଚୁଦଣ୍ଡ ହେଉଛି, ତ ଦେଖିବା। ଚାଲ ଗାଇସ୍। ତ ଗାଇସ୍, ଆପଣମାନେ ତ ଦେଖିଲେ ଏବେ ଗେରେଡ଼ା ମା ଗଲେ, ଏବେ ମାନେ ଗେରେଡ଼ା ଗାଁର ମା କାଳୀ ଗଲେ। ଏବେ ଆଉ ଗୋଟେ ଗାଁ, କୋଉ ଗାଁଟା ଦେଖିବାକୁ ପଡ଼ିବ ହେଲା। ପଞ୍ଚୁଦଣ୍ଡରେ ମାନେ ଗୋଟେ ଦଣ୍ଡ ଦେଖିଲୁ, ଆଉ ଚାରିଟା ଦଣ୍ଡ ଦେଖିଲୁ। ଗାଇସ୍, ଏବେ ଆପଣମାନେ ତ ଦେଖିଲେ ଗେରେଡ଼ା ମା, ଏବେ ତାରସିଂର ମା ଦେଖିବେ। ଚାଲ ଗାଇସ୍। ଗାଇସ୍, ଦେଖ ଭାଲୁ।
ଟାଟା କରିଦିଅ ଟିକେ, ଟାଟା କରିଦିଅ।
ଗାଇସ୍, ମେଟ୍ରୋ ହେଲା, ମେଟ୍ରୋ ଗାଇସ୍, ମେଟ୍ରୋ ହେଲା ଗାଇସ୍, ବଡ଼ ମେଟ୍ରୋ ହେଇଯାଇଛି। ଗାଇସ୍, ମେଟ୍ରୋ ହେଇଯାଇଛି ଗାଇସ୍। ଠିକ ହେଇଗଲା ଗୋଟେ ଥର। ଗାଇସ୍, ପଟାଙ୍ଗି ଦଣ୍ଡ ଦେଖନ୍ତୁ, ଏବେ ମାନେ ହବ ଚାଲିଛି ପଟୁଆର ଗାଇସ୍।
ମୋ ଗାଣ୍ଡିଟା କଣ ଶସ୍ତା ହେଲା? ତୁ ଗାଣ୍ଡି
ମୋ ଜଙ୍ଘଟା କଣ ଶସ୍ତା ଥିଲା କି?
କାଇଁ, ତୋର ସିଆଡ଼େ ବାଜିଲା କି?
ଆଉ କୁଆଡ଼େ ବାଜିଲା?
ହଁ, ସିଆଡ଼େ ବାଜିନି ତ, ମୁଁ ସିଧା ଅଛି।
ହଁ।
ହଁ।
ହଁ, ଦେଖା ଦେଖା।
ହଁ, 3 କୋଡ଼ି 5 ପଶିଯିବ।
ହଁ, ନେବ।
ତାଠୁ କମ।
ହଁ, ହଉ।
ଦିଦିରା ଗାଇସ୍ ଦେଖ।
ଗାଇସ୍,
ଦେଖ ତାରସିଂ ପଟୁଆର କେମିତି ହେଲା, କୋଡ଼ି ମାନେ ସବୁ ଧରିବେ।
Mata nih gue.
Guys, ଏବେ ଆପଣମାନେ ତ ଦେଖିଲେ, ସେଇଟା ହଉଛି ତାରସିଂ ପାର୍ଟି ହେଲା, ମାନେ ପଟୁଆର ବଢ଼ିଆ ଗୀତ ଗାଉଛନ୍ତି। ଏବେ ଯିବା। ଦେଖ ଗାଇସ୍, ମାନେ ଭାକୁଡ଼ା କୁନ୍ଦିରେ ବାନ୍ଧା, ମାନେ ପୋଲ ଖୁଣ୍ଟିଟାରେ ହେଲା, ମାନେ ଦେଖି ଯାଇକି ସତର୍କ ରୁହନ୍ତୁ। ଇଆଡ଼େ ପଣା ପାଣି ପିଆ ହଉଛି ହେଲା। ଗାଇସ୍, ଏବେ ଆମେ ତୋଲୋଡ଼ି ଦଣ୍ଡ ଦେଖିବା, ମାନେ ତୋଲୋଡ଼ି ଦଣ୍ଡରେ ଏବେ କେମିତି କ'ଣ ଚାଲିଛି ଦେଖିବା। ତ ଗାଇସ୍, ମଛା ମାନେ ଦେଖ ପଟୁଆର କେମିତି ଚାଲିଛି। ଗାଇସ୍, ସବୁ ଦଣ୍ଡରେ ମାନେ ପଟୁଆର ଆସି ଯାଇଥିଲା, ତୋଲୋଡ଼ିରେ ଆସିନଥିଲା, ଦେଖିଦିଅ ଗାଇସ୍। ଗାଇସ୍, ତାରସିଂ ପାର୍ଟି ଦେଖ କେମିତି ନଡ଼େଇ ଚାଲିଛି, ଦେଖ ଗାଇସ୍। ତ ଗାଇସ୍, ଗେରେଡ଼ା ପାର୍ଟିର ମାନେ ଦେଖ ଚାଲିଛି ରାମାୟଣ ନା ମହାଭାରତ ଜାଣି ହଉନି, ପଟୁଆର ମାନେ ପ୍ରବଳ।
ଆପଣଙ୍କର କୋଉ ଗାଁ? ଆଉ କେମିତି ଲାଗୁଛି ମାନେ ଏଇ ପଞ୍ଚୁଦଣ୍ଡ ଦେଖିବା?
मैं नहीं बताऊंगा।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଗାଇସ୍, ଦିନରେ ମାନେ ରାମାୟଣ ହେଲା, ପଟୁଆର ଦେଖିବାକୁ ଗଲେ ଏଇଠି। ତମ ଗାଁରେ ତାହେଲେ ଏମିତି ପଟୁଆର? ତ ଗାଇସ୍, ସମସ୍ତେ ମାନେ ଖାଲି ଗୋଡ଼ରେ ଯାଉଛୁ ହେଲା। ତ ମାନେ ପ୍ରବଳ ଗରମ, ଆଉ କହିହବନି ଗାଇସ୍। ମାନେ ଏଇ ଜାଗାରେ ମାନେ ଯିବାକୁ ହିଁ ପଡ଼ିବ। ତ ଗାଇସ୍, ମେନ୍ ରୋଡରେ ମାନେ ତିନି ଦଣ୍ଡ ଆଉ ଗାଁ ଭିତରେ ଦୁଇଟି। ତ ଏଇଟା ହଉଛି ଗେରେଡା ଦଣ୍ଡ ଦେଖ।
गिरीश का सुनने का गाना।
ବଡ଼ ଗଦା। ଗଦାଟା ଟିକେ ଦେଖିଲ। ଗାଇସ୍, 4 ଫୁଟିଆ ଗଦା, ମାନେ ଗଦାଟା ଟେକି ପାରିବିନି ମାତ୍ର ମୁଁ। ମେନ୍ ରୋଡରେ ଦେଖ, ମେନ୍ ରୋଡରେ ମାନେ ତିନି ଦଣ୍ଡ, ମେନ୍ ରୋଡ ଫାଷ୍ଟ, ସେକେଣ୍ଡ। ଏଇଟା ହଉଛି ଗେରେଡା, ତା ପାଖରେ ହଉଛି ତାରସିଙ୍ଗି, ଆଉ ଗୋଟେ କୋଉଟା, ଆଉ ଗୋଟେ ପାଟାଙ୍ଗି। ମାନେ ତିନିଟା ଗେରେଡା, ତାରସିଙ୍ଗି, ପାଟାଙ୍ଗି, ତିନିଟା ଦଣ୍ଡ ମାନେ ମେନ୍ ରୋଡ। ଆଜି ରୋଡ କଭର। ଗାଇସ୍, ଗଦା ବୁଲିଲା ଦେଖ। ଭିଡ଼ିଓ ବନେଇବେ ଲୋକ କେମିତି ହଉଛି। ପାଣି ମାରା ହଉଛି ଗାଇସ୍, ପାଣି ଦେଖ। ଆଉ ଗାଇସ୍, ଭାଇନାଙ୍କର ଗାଁ ମାନେ ପୁରା କେରକେରା କରିଦଉଛନ୍ତି ହେଲା।
ହଁ।
ଭାଇନା, ତମ ଗାଁରେ ପୁରା ଫୁଲ ପାୱାର ଅଛନ୍ତି ଲୋକ ବା?
ଫୁଲ ପାୱାରରେ ଲୋକ ଅଧିକ ଅଛନ୍ତି। ଏଇଟା ଥଳରେ ଅଧିକ ଲୋକ ଅଛନ୍ତି।